ବହୁତ ଦୁଃଖ ଲାଗିଲା।
ଚାରିଧାମ ସିନେମା ବନ୍ଦ କରିବ ବୃଦ୍ଧାଶ୍ରମ। ସଭିଙ୍କ ସୁନା ପୁଅ ସାଜିଲେ ଅନୁଭବ ମହାନ୍ତି। ଆଉ ରହିବନି ବାପା ମାଙ୍କ ଆଖିରେ ଲୁହ।
ମାନଙ୍କୁ କହୁଛି, ଏମିତି ମା ବାପାଙ୍କୁ ବହୁତ ଖୁସିରେ, ହସ ଖୁସିରେ ରଖନ୍ତୁ, ତାଙ୍କ ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ।
ଦଶହରା ବଜାରରେ ସଭିଙ୍କ ମନ ଜିତୁଛି ସିନେମା ଚାରିଧାମ। ସିନେମା ଦେଖି କଇଁ କଇଁ ହୋଇ କାନ୍ଦୁଛନ୍ତି ବୃଦ୍ଧାଶ୍ରମରେ ପୁଅ ଆଣି ଛାଡ଼ି ଯାଇଥିବା ବାପା ମା ମାନେ। ସେମାନଙ୍କ ଆଶା ରହିଛି କି ଏହି ସିନେମା ଦେଖିବା ପରେ ବୃଦ୍ଧାଶ୍ରମରେ ଛାଡ଼ି ଯାଇଥିବା ବାପା ମାଙ୍କୁ ପୁଣି ଥରେ କୋଳେଇ ନେବେ ସେମାନଙ୍କ ଅବୁଝା ପୁଅ, ଆଉ ଅବହେଳା ହେବେ ନାହିଁ ଏହି ବାପା ମା ମାନେ। ବଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଏହି ସିନେମାଟି ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି। ପ୍ରତ୍ୟେକ ବାପା ମାଙ୍କ ପ୍ରତି ଗୋଟେ ପୁଅର କ'ଣ କର୍ତ୍ତବ୍ୟ ରହିଥାଏ, ତାହା ଏହି ସିନେମା ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ସବୁବେଳେ ନିଜର ଅଭିନୟ ଜରିଆରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ଷ୍ଟାର ପୁଣି ଥରେ ସିନେମା ଚାରିଧାମ ଜରିଆରେ ଭଲ ପାଇବା ଗୋଟାଉଛନ୍ତି। ସିନେମାଟିରେ ତାଙ୍କ ଅଭିନୟ ଏତେ ଜୀବନ୍ତ ରହିଛି, ଯାହା ଆପଣ ବି ଦେଖିଲେ ନ କାନ୍ଦି ନିଜକୁ ଅଟକାଇ ପାରିବେ ନାହିଁ। ଗୋଟେ ପୁଅର ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସେ ଅତି ନିଖୁଣ ଭାବରେ ତାଙ୍କ ଅଭିନୟ ଜରିଆରେ ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଦୁନିଆରେ ବାପା ମାଙ୍କ ଠାରୁ ଆଉ କିଛି ବଡ଼ ନାହିଁ। ସେମାନେ ହେଉଛନ୍ତି ଆମର ଚଳନ୍ତି ପ୍ରତିମା ଆଉ ଅମୂଲ୍ୟ ରତ୍ନ। କିନ୍ତୁ ଏହାର ପ୍ରକୃତ ମୂଲ୍ୟ କେହି କେହି ବୁଝିପାରିନଥାନ୍ତି। ଆଜିକା ସମୟରେ କିଛି ଏଭଳି ସନ୍ତାନ ରହିଛନ୍ତି, ଯେଉଁମାନେ ବାପା ମା ଶବ୍ଦର ଅର୍ଥକୁ ଭଲ ଭାବରେ ବୁଝି ନାହାନ୍ତି। ଯେଉଁ ବାପା ମା ମାନେ ନିଜେ ନ ଖାଇ ନ ପିଇ ରକ୍ତକୁ ପାଣି କରି ନିଜ ଛୁଆମାନଙ୍କ ପାଇଁ ଦିନରାତି ପରିଶ୍ରମ କରିଥାନ୍ତି, କେବଳ ନିଜ ଛୁଆମାନଙ୍କୁ ଉଚ୍ଚ ସ୍ଥାନରେ ଦେଖିବା ପାଇଁ। ଆଉ ଯେତେବେଳେ ପୁଅ ବଡ଼ ହୋଇଯାଏ, ଭଲ ଚାକିରି କରେ, ବଡ଼ ଘରେ ରୁହେ, ବଡ଼ ବଡ଼ ଗାଡ଼ିରେ ଯିବା ଆସିବା କରେ, ସେତେବେଳେ ଅଲୋଡ଼ା ହୋଇଯାଆନ୍ତି ଏହି ବାପା ମା ମାନେ। ତାଙ୍କ ପାଇଁ ଖୋଜା ହୁଏ ଓଲ୍ଡ ଏଜ୍ ହୋମ୍। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ କି ସବୁ ପୁଅ ଏଠାରେ ସମାନ ନୁହନ୍ତି। ଆଜିକା ସମାଜରେ କିଛି ପୁଅମାନେ ଏଭଳି ଅଛନ୍ତି, ଯେଉଁମାନେ ବାପା ମାଙ୍କୁ ନିଜ ଭଗବାନ ବୋଲି ମାନିଥାନ୍ତି ଆଉ ପୂଜା ମଧ୍ୟ କରିଥାନ୍ତି। ସେମାନେ ତାଙ୍କ ବାପା ମାଙ୍କ ଇଚ୍ଛାକୁ ପୂରଣ କରିବାକୁ କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ, ଯାହା ଏହି ସିନେମା ଚାରିଧାମରେ ଆପଣ ଦେଖିବାକୁ ପାଇବେ। ସିନେମା ଚାରିଧାମକୁ ଦେଖିବା ପରେ ସଭିଏଁ ଅନୁଭବ ମହାନ୍ତିଙ୍କୁ ପ୍ରଶଂସାରେ ପୋତି ଦେଉଛନ୍ତି। ଟିଜର ଓ ଟ୍ରେଲରରେ ଯାହା ଆଶା କରାଯାଇଥିଲା, ତାହାଠୁ ବଳିକି ହୋଇଛି ଏହି ସିନେମା ବୋଲି ଦର୍ଶକେ ଫିଲ୍ମ ଦେଖି ପ୍ରତିକ୍ରିୟା ଦେଉଛନ୍ତି। ସିନେମାଟି ସଭିଙ୍କ ଆଖିରେ ଲୁହ ଆଣିଦେଇଛି ଏବଂ ଫିଲ୍ମଟିକୁ ଦେଖିବା ପରେ ପିଲାମାନେ ବାପା ମାଙ୍କ ପ୍ରକୃତ ମୂଲ୍ୟ ବୁଝିପାରିବେ ବୋଲି ଲୋକେ ଆଶା ରଖିଛନ୍ତି। ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ତଥା ଓଡ଼ିଶାର ଭାଇଜାନ, ଯିଏ ସବୁବେଳେ ନିଜ ସିନେମାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ପ୍ରତ୍ୟେକ ସିନେମାରେ ତାଙ୍କ ଅଭିନୟ ଥାଏ ଅତ୍ୟଧିକ ଚମତ୍କାର। ଯେତେବେଳେ ଭାଇଜାନଙ୍କ ସିନେମା ଆସେ, ସେତେବେଳେ ହଲ୍ ଗୁଡ଼ିକ ହାଉସଫୁଲ୍ ରହିଥାଏ ଆଉ ତାଙ୍କ ସିନେମା ଦେଖିବା ପାଇଁ ସିନେମା ହଲରେ ଲାଗିଥାଏ ଲମ୍ବା ଲାଇନ୍। ତେବେ ଏଥର ଦଶହରାରେ ଅନୁଭବଙ୍କ ଯେଉଁ ସିନେମାଟି ରିଲିଜ୍ ହୋଇଛି, ତାହା ତାଙ୍କ ସବୁ ସିନେମା ମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସିନେମାଟି ସମାଜକୁ ଏକ ଭଲ ବାର୍ତ୍ତା ଦେଉଛି। ଏହି ଫିଲ୍ମଟିକୁ ଦେଖିବା ପରେ ବାପା ମାଙ୍କ ଅବୁଝା ପୁଅମାନେ ସୁଧୁରି ଯିବେ ବୋଲି ଆଶା କରାଯାଉଛି। ସିନେମାରେ ଜଣେ ପୁଅ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ନିଜ ଜୀବନ ସହ କିଭଳି ସଂଘର୍ଷ କରୁଛନ୍ତି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିଛି। ଏଥିସହିତ ଆମ ଜୀବନରେ ବାପା ମାଙ୍କ ମହତ୍ତ୍ୱ କ'ଣ, ତାହା ମଧ୍ୟ ଏଥିରେ ଗୁରୁତ୍ୱାରୋପଣ କରାଯାଇଛି। ଏହି ଫିଲ୍ମଟିକୁ ତାପସ ସରଗରିଆ ନିର୍ଦ୍ଦେଶନା ଦେଇଥିବା ବେଳେ ହିମାଦ୍ରୀ ତନୟା ଦାସ ପ୍ରଯୋଜନା ଦେଇଛନ୍ତି। ତେବେ ସିନେମାଟି ପରଦାରେ ରିଲିଜ୍ ହେବା ମାତ୍ରେ ସିନେମାଟିକୁ ଖୁବ୍ ମାତ୍ରାରେ ଭଲ ପାଇବା ମିଳୁଛି ଆଉ ଅନୁଭବଙ୍କ ଅଭିନୟକୁ ଦର୍ଶକେ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି ଯେ ସଭିଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରୁଛି କି ଏ ହେଉଛି ସଭିଙ୍କ ସୁନା ପୁଅ। କାହିଁକି ନା ଏଭଳି ଅଭିନୟ କେବଳ ତାହା ଦ୍ୱାରା ସମ୍ଭବ ହୋଇଥାଏ, ଯିଏ ବାପା ମାଙ୍କ ପ୍ରକୃତ ମୂଲ୍ୟକୁ ବୁଝିଛି ଆଉ ତାଙ୍କ ପ୍ରତି ଥିବା ସବୁ କର୍ତ୍ତବ୍ୟକୁ ଭଲ ଭାବରେ ତୁଲାଇଛି, ଯାହା ତାଙ୍କ ଅଭିନୟରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ଚାରିଧାମ ରିଲିଜ୍ ପରେ ଏବେ ଭାଇଜାନକୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। Bureau report, Odisha Asmita news.